ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରୁ 4ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ରାଜ୍ୟରୁ ବଳକା ଉଷୁନା ଚାଉଳ ଉଠାଣ, କୋଇଲା ରୟାଲ୍ଟିରେ ରାଜ୍ୟ ଭାଗ ବୃଦ୍ଧି ପ୍ରସଙ୍ଗ ଉଠାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଗକୁ ରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଏହି ଗସ୍ତ ବେଶ୍ ଗୁରୁତ୍ୱ ବହନ କରୁଛି। ନବୀନଙ୍କ ପଞ୍ଚମ ପାଳିର ତୃତୀୟ ବର୍ଷ ପୂରିଛି, ସେଭଳି ମୋଦିଙ୍କ ଦ୍ୱିତୀୟ ପାଳିର ତୃତୀୟ ବର୍ଷ ମଧ୍ୟ ପୂରିଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। ତିନିଦିନିଆ ଗସ୍ତ ପାଇଁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ। ଅପରାହ୍ନ 12ଟାରେ ଦିଲ୍ଲୀରେ ପହଞ୍ଚିବେ ନବୀନ। ସେଭଳି ଆସନ୍ତାକାଲି ବିଭିନ୍ନ ଯୋଜନା ନେଇ କେନ୍ଦ୍ର ସରକାରଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 1 ତାରିଖ 1:30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବେ। ଗତ ମାର୍ଚ୍ଚ 28 ତାରିଖରେ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ। ସମସ୍ତ ବକେୟା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରି ସାରିଛନ୍ତି ଦିଲ୍ଲୀ ଅଭିମୁଖେ, କେତେବେଳେ ପହଞ୍ଚିବେ ସେଠାରେ ଏବଂ ପହଞ୍ଚିବା ପରେ କ'ଣ ସବୁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଇଟିନେରୀ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 12:30 ବେଳେ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିବେ ଏବଂ ତାପରେ ରହିଛି କାର୍ଯ୍ୟକ୍ରମ ଦିନ 1:30 ବେଳେ ତାଙ୍କର ଯେଉଁ ବାସଭବନ ରହିଛି 3 APJ Abdul Kalam road, ସେଠାରେ ପହଞ୍ଚିବେ। ସେଠାରେ ଲଞ୍ଚ କରି ରେଷ୍ଟ କରିବେ ଏବଂ ଠିକ୍ ସନ୍ଧ୍ୟା 4ଟା ବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନରୁ ବାହାରିବେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଭେଟ କରିବାକୁ। ଯେଉଁ ଭେଟଘାଟଟି ନିଶ୍ଚିତ ଭାବରେ ରାଇସିନା ହିଲ୍ରେ ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଯେଉଁଠି ରହିଛି PMO, ସେଠାରେ ଭେଟଘାଟ ହେବ। 4:30 ବେଳେ ସମୟ ନିର୍ଘଣ୍ଟ କରାଯାଇଛି। ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାରର ବିଷୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିବେ। ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଦୁଇ ଟପ୍ ନେତାଙ୍କର ଭେଟ ରହୁଛି। ସେଥିରେ କୋଇଲା ରୟାଲ୍ଟି ହଉ, GSTରେ ଓଡ଼ିଶାର ଯେଉଁ ହିସ୍ସାଦାରୀ ଅଛି ସେ ଫଣ୍ଡ ରିଲିଜ୍ ହଉ, ବା ଯେଉଁ ଯେଉଁ କେନ୍ଦ୍ରୀୟ ଅନୁଦାନ ଆମକୁ ମିଳିଛି, ଯେଉଁ କେନ୍ଦ୍ରୀୟ ଅନୁଦାନ ବାକି ରହିଛି ବକେୟା ରାଶି ତାକୁ ରିଲିଜ୍ କରିବାକୁ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆହୁରି ଅଧିକ ସଂଖ୍ୟକ ଗୃହ ଯୋଗାଣ ହଉ, ବା ଅରୁଆ ଉଷୁନା ଚାଉଳ ଉଠେଇବା ପାଇଁ ଯେଉଁଭଳି ଭାବରେ ବିଜେଡ଼ିର ସାଂସଦମାନେ ବାରମ୍ବାର ଦାବି କରି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଲେଟର ମଧ୍ୟ ଲେଖିଛନ୍ତି, ଏ ସମସ୍ତ ବିଷୟ ଏବଂ ସ୍ୱାସ୍ଥ୍ୟ ଶିକ୍ଷା ସମ୍ବନ୍ଧୀୟ ଯେକୌଣସି ପେଣ୍ଡିଂ ପ୍ରୋଜେକ୍ଟସ୍ ରହିଛି, ରେଲୱେ ପ୍ରୋଜେକ୍ଟସ୍ ରହିଛି, ତା ଉପରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଶ୍ଚିତ ଭାବରେ କଥାବାର୍ତ୍ତା ହେବ। ତାପରେ ଆମେ ଯଦି ଦେଖିବା, ଯେମିତି ରାଷ୍ଟ୍ରପତି ନିର୍ବାଚନ ପାଖଉଛି, ଜୁଲାଇ 25 ପୂର୍ବରୁ ଭାରତବର୍ଷ ଜଣେ ନୂଆ ରାଷ୍ଟ୍ରପତିଙ୍କୁ ଦେଖିବ। ରାଷ୍ଟ୍ରପତି ନିର୍ବାଚନ ପାଖେଇଥିବାରୁ ନିଶ୍ଚିତ ଭାବରେ ଦୁଇ ଟପ୍ ନେତା ଯେତେବେଳେ ଭେଟୁଛନ୍ତି, ନିଶ୍ଚିତ ଭାବରେ ସେ ବିଷୟରେ ସବିଷୟରେ ଡିସ୍କସନ୍ ହେବ। ଇଟିନେରୀରେ ଏଟା ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆଜି ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। ସମସ୍ତ ଗଣମାଧ୍ୟମ ଏବଂ ସମସ୍ତେ ଅନେଇକରି ବସିଛନ୍ତି, ଦୁଇ ଟପ୍ ନେତା ଯେତେବେଳେ ସଂଘୀୟ ବ୍ୟବସ୍ଥାରେ ଜଣେ ପ୍ରଧାନମନ୍ତ୍ରୀ ଏବଂ ଜଣେ ମୁଖ୍ୟମନ୍ତ୍ରୀ ଭେଟ କରୁଛନ୍ତି, ଏବଂ ସେ ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ଜଣେ ବରିଷ୍ଠ ନେତା, ଯାହାଙ୍କୁ କି ପ୍ରଧାନମନ୍ତ୍ରୀ ବହୁତ ସମ୍ମାନ ଦିଅନ୍ତି, ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଗଭୀର ସମ୍ମାନ ରହିଛି ପ୍ରଧାନମନ୍ତ୍ରୀ ହିସାବରେ, ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ବାରମ୍ବାର ଯେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରକାର ସାହାଯ୍ୟ ପାଇଁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଦେଖିଛନ୍ତି ସେଟାକୁ ଏବଂ ଓଡ଼ିଶାକୁ ନିଶ୍ଚିତ ଭାବରେ ଅନୁଦାନ ମିଳୁଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଦୁଇ ନେତାଙ୍କର ଆଜି ଯେଉଁ 4:30 ବେଳେ ଯେଉଁ ବୈଠକ ହେବ,
ଦୁଇ ନେତାଙ୍କର ଆଜି ଯେଉଁ 4:30ରେ କଥାବାର୍ତ୍ତା ରହିଛି, ନିହାତି ଭାବରେ କେଉଁ କେଉଁ ପ୍ରସଙ୍ଗକୁ ଗୁରୁତ୍ୱାରୋପ ରହୁଛି, ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେଉଁ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ନିହାତି ଭାବରେ ବିସ୍ତୃତ ଭାବରେ ୟା ଉପରେ ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।